ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଭଗବାନ ନାରୀମାନଙ୍କୁ କାହିଁକି ସୃଷ୍ଟି କରିଥିଲେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆଧ୍ୟାତ୍ମିକ ଦୃଷ୍ଟିରୁ ଭଗବାନ ଏହି ବ୍ରହ୍ମାଣ୍ଡର ରଚୟିତା। ଭଗବାନ ଯାହା ସବୁ ଏହି ସଂସାରରେ ସୃଷ୍ଟି କରିଛନ୍ତି, ତାହାର କିଛି ନା କିଛି କାରଣ ରହିଛି। ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ସଜୀବ, ଦ୍ୱିତୀୟରେ ନିର୍ଜୀବ। ସଜୀବ ଉଦାହରଣ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ଏବଂ ଉଦ୍ଭିଦ। ନିର୍ଜୀବ ଉଦାହରଣ ବାଲି, ମାଟି, ଗୋଡ଼ି, ପାହାଡ଼, ପଥର, ପର୍ବତ, ନଦୀ, ସମୁଦ୍ର, ବାୟୁ, ଆଲୋକ, ଧାତୁ, କାଚ, କାଠ ଇତ୍ୟାଦି। ଅର୍ଥାତ୍ ଜୀବଜଗତ ମଧ୍ୟରେ ଚତୁଃପାର୍ଶ୍ୱରେ ଯାହା ଆମେ ସବୁ ଦେଖୁଛନ୍ତି, ତାହା ହେଉଛି ପ୍ରକୃତି। ଜୀବଜଗତର ସୁରକ୍ଷା ରଖିବାକୁ ହେଲେ ଗୋଟିଏ ପୁରୁଷ ସହିତ ଗୋଟିଏ ସ୍ତ୍ରୀର ଆବଶ୍ୟକ ରହିଛି କିମ୍ବା ସ୍ତ୍ରୀ ସହିତ ଗୋଟିଏ ପୁରୁଷର ଆବଶ୍ୟକ। ଏହିଭଳି ଜୀବଜଗତରେ ପ୍ରତ୍ୟେକ ଜାତିରେ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଉଦ୍ଭିଦ ମଧ୍ୟରେ ପୁରୁଷ ସ୍ତ୍ରୀ, ମେଲ୍ ଫିମେଲ୍ ରହିଛି। ପୁରୁଷ ସ୍ତ୍ରୀ ବିନା ପ୍ରତ୍ୟେକ ଜାତିର ବଂଶବୃଦ୍ଧି ହୋଇପାରିବ ନାହିଁ, ଯାହାଦ୍ୱାରା ଜୀବଜଗତ ନଷ୍ଟ ହୋଇଯିବ। ତେଣୁ ପ୍ରକୃତିର ସୁରକ୍ଷା ପାଇଁ ପ୍ରତ୍ୟେକ ଜାତିର ପୁରୁଷ ସ୍ତ୍ରୀ ଆବଶ୍ୟକ। ଠିକ୍ ସେହିପରି ମଣିଷ ଜାତି ପାଇଁ ମଧ୍ୟ ଅପରିହାର୍ଯ୍ୟ। ଏଥିପାଇଁ ଭଗବାନ ନାରୀଙ୍କୁ ସୃଷ୍ଟି କରିଥିଲେ। ଭଗବାନ ପୁରୁଷ ତିଆରି କରିବା ପରେ ନାରୀକୁ ସୃଷ୍ଟି କରିଥିଲେ। ଯେତେବେଳେ ଭଗବାନ ନାରୀ ସୃଷ୍ଟି କରୁଥିଲେ, ତାଙ୍କୁ ବହୁତ ସମୟ ଲାଗିଲା। 6 ଦିନ ହେବା ପରେ ମଧ୍ୟ ନାରୀ ସୃଷ୍ଟି ଅସମ୍ପୂର୍ଣ୍ଣ ଥିଲା। ସେଥିପାଇଁ ଦେବଦୂତ ପଚାରିଲେ, ପ୍ରଭୁ, କାହିଁକି ତୁମକୁ ଏତେ ସମୟ ଲାଗୁଛି କି? ଭଗବାନ ଉତ୍ତର ଦେଲେ, ଏହାର ସୃଷ୍ଟି ପାଇଁ ବହୁତ ଗୁଣ ଏବଂ ସ୍ୱଭାବର ଆବଶ୍ୟକତା ରହିଛି। ଏଥିପାଇଁ ନାରୀକୁ ସୃଷ୍ଟି କରିବାରେ ବହୁତ ସମୟ ଲାଗୁଛି। ଚାଲନ୍ତୁ ଜାଣିବା ନାରୀଙ୍କ ମଧ୍ୟରେ କେଉଁ ସବୁ ଗୁଣ ଏବଂ ସ୍ୱଭାବ ରହିଛି। ନାରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଦିଆଯାଇଥିଲା। ନାରୀଙ୍କୁ ଏପରି ଗୁଣ ଦିଆଯାଇଥିଲା ଯେ ଏମାନେ ବଡ଼ ବଡ଼ ସଙ୍କଟରେ ମଧ୍ୟ ନିଜ ପରିବାରକୁ ହସି ହସି ସମ୍ଭାଳି ପାରିବେ। ନାରୀ ଜାତିଙ୍କୁ ମମତା ଗୁଣ ମଧ୍ୟ ଦିଆଯାଇଥିଲା, ଯାହାଫଳରେ ସେମାନେ ନିଜ ପିଲାଙ୍କ ଯତ୍ନ ଭଲ ଭାବେ ନେଇପାରିବେ। ନାରୀଙ୍କୁ ପବିତ୍ରତା ଗୁଣ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ତାଙ୍କ ସ୍ୱାମୀଙ୍କୁ ଖୁସିରେ ରଖିପାରିବେ। ଯେତେବେଳେ ନାରୀର ଶରୀର ଗଠିତ ହେଲା, ସେତେବେଳେ ଦେବଦୂତ ତାଙ୍କୁ ଛୁଇଁ ଦେଖିଥିଲେ ଏବଂ ଭଗବାନଙ୍କୁ କହିଲେ, ଏହା ଅତ୍ୟନ୍ତ କୋମଳ। ଏହି କଥା ଶୁଣି ଭଗବାନ କହିଥିଲେ ଯେ ନାରୀଙ୍କ ମଧ୍ୟରେ ଏତେ ମାତ୍ରାରେ ଶକ୍ତି ଉପାର୍ଜିତ ହୋଇ ରହିଛି, ଯେତେବେଳେ ଜଣେ ନାରୀ ତାର ପ୍ରକୃତ ରୂପରେ ଆସିବ, ପୁରା ବ୍ରହ୍ମାଣ୍ଡକୁ ଦୋହଲାଇ ଦେବ। ତାପରେ ଦେବଦୂତ ପୁଣି ନାରୀର ଗାଲକୁ ଛୁଇଁଥିଲେ। ଭଗବାନଙ୍କୁ କହିଥିଲେ, ଗାଲରେ ଓଦା ଲାଗୁଛି କାହିଁକି? ଭଗବାନ କହିଲେ, ଏହା ଆଖିର ଲୁହ। ଦେବଦୂତ ଭଗବାନଙ୍କୁ ପଚାରିଲେ, ଲୁହ କାହିଁକି? ଭଗବାନ ଦେବଦୂତକୁ ଉତ୍ତର ଦେଲେ, ନାରୀ ତାହାର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୁଲାଇବା ପାଇଁ ଏହା ହେଉଛି ଏକ ଉପାୟ। ନାରୀ ହେଉଛି ପ୍ରତ୍ୟେକ ମନୁଷ୍ୟର ଶକ୍ତି। ତାଙ୍କୁ ଉତ୍ସାହିତ କରେ ଯେ ସେମାନେ ସମସ୍ତଙ୍କୁ ଖୁସି ଦେଖି ପ୍ରତ୍ୟେକ ପରିସ୍ଥିତିରେ ଖୁସି ରୁହନ୍ତି। ଦେବଦୂତ କହିଲେ, ଏହି ନାରୀ ସୃଷ୍ଟି ଆଶ୍ଚର୍ଯ୍ୟଜନକ ଅଟେ। ତାଙ୍କ ପ୍ରେମରେ କୌଣସି ସର୍ତ୍ତ ନାହିଁ। ଭଗବାନ ଶ୍ରୀକୃଷ୍ଣ ନିଜ ଭାଗବତ ଗୀତାରେ କହିଛନ୍ତି ଯେ ଯିଏ ସ୍ତ୍ରୀଙ୍କୁ ତିରସ୍କାର କରିଥାନ୍ତି, ତାଙ୍କୁ ସହସ୍ର ବର୍ଷ ଯାଏ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। କୌଣସି ଅସହାୟ ନାରୀଙ୍କୁ ଭୁଲରେ ମଧ୍ୟ ତିରସ୍କାର କରନ୍ତୁ ନାହିଁ। ଅନ୍ୟର ଅସହାୟ ଝିଅ ଏବଂ ଭଉଣୀକୁ ହଇରାଣ କରିବା ପୂର୍ବରୁ ପ୍ରଥମେ ନିଜକୁ ଦେଖନ୍ତୁ। ତାପରେ ଦେବଦୂତ ଭଗବାନଙ୍କୁ କହିଲେ, ଆପଣଙ୍କର ନାରୀ ସୃଷ୍ଟି ସିଦ୍ଧ ଅଟେ। ଭଗବାନ କହିଲେ, ନା, ବର୍ତ୍ତମାନ ଏଥିମଧ୍ୟରୁ ଗୋଟିଏ ତ୍ରୁଟି ଅଛି। ନାରୀ ତାହାର ଗୁରୁତ୍ୱ ଭୁଲିଯାଏ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।